ଭଞ୍ଜକଳା ମଣ୍ଡପରେ ଚାଲିଥିବା ତିନିଦିନିଆ ନାଟ୍ୟଧାରାର ଶେଷ ନାଟକ ଥିଲା ଏକ ଅବାସ୍ତବ ଗଳ୍ପ। ଏଥିରେ ଯୋଗ ଦେଇଥିଲେ ନାଟ୍ୟଧାରାର ସଭାପତି ମନୋଜ ପଟ୍ଟନାୟକ, ନାଟ୍ୟ ନିର୍ଦ୍ଦେଶକ ଦେବାନନ୍ଦ ନାୟକ ଏବଂ ଅଭିନେତା ପ୍ରଜ୍ଞା ଖଟୁଆ। ନାଟକ ଏକ ଅବାସ୍ତବ ଗଳ୍ପ ଏକ ପରିବାରର କାହାଣୀକୁ ନେଇ ପରିକଳ୍ପନା କରାଯାଇଛି। ଏହାର କାହାଣୀକୁ ରଚନା କରିଥିଲେ ବିମଳ ବନ୍ଦୋପାଧ୍ୟାୟ।
ତାକୁ ଓଡ଼ିଆ ନାଟକ, ବହୁତ ପୁରୁଣା ନାଟକ, ବହୁତ ବର୍ଷ ତଳେ ହେଇଥିଲା, ପାଖାପାଖି 30-40 ବର୍ଷ ତଳେ ବି ନାଟକ ହେଇଛି। ବହୁତ ଭଲ ନାଟକ। ଏହାର ବିଷୟବସ୍ତୁ ହେଉଛି ଯେ ଗୋଟେ ଲୋକକୁ ଫାଶୀ ଦିଆଯାଇଛି, ସେ ତାର ସ୍ତ୍ରୀ ସେବତୀର ତଣ୍ଟି ଚିପିକି ହତ୍ୟା କରିଦେଇଥିବାରୁ ତାକୁ ଫାଶୀ ଦିଆଯାଇଛି। ଏବଂ ଫାଶୀ ଯେତେବେଳେ ଦିଆଯାଇଛି, ଫାଶୀ ପରେ ତାକୁ ଯେତେବେଳେ ଚେକ୍ କରାଯାଏ, ଯାହା ନିୟମ ଅନୁସାରେ ତାକୁ ଯେତେବେଳେ ଚେକ୍ କରାଯାଏ, ସେତେବେଳେ ଦେଖାହେଇଛି ଯେ ସେ ମରିନି, ସେ ବଞ୍ଚିଛି। ତ ଜେଲର ମୁଣ୍ଡରେ ଟେନସନ୍ ଯେ କେମିତି କ'ଣ କେଉଁ ଉପାୟରେ ପୁଣି ତାକୁ ଆଉ ଥରେ ଫାଶୀ ଦିଆଯିବ।
ନାଁରୁ ଆପଣ ଜାଣିପାରୁଥିବେ ଏକ ଅବାସ୍ତବ ଗଳ୍ପ। ଏହାର କାହାଣୀ ପୁରା ଅବାସ୍ତବ। ନାଟ୍ୟକାର ବି କହିଛନ୍ତି ଯେ ଏମିତି ଘଟିବା କେବେ ସମ୍ଭବ ନୁହେଁ, ତଥାପି ଆମେ ଏଇଭଳି ଗୋଟେ କାହାଣୀକୁ ନେଇ ନାଟକ କରୁଛୁ। ତେଣୁ ଯଦିଓ ମୁଁ ଡାକ୍ତର ଭୂମିକାରେ ଅଭିନୟ କରୁଛି, କିନ୍ତୁ ନାଟକ ଭିତରେ ଆହୁରି ଗୁଡ଼ାଏ ନାଟକ ହେଉଛି। ତେଣୁ ସେତେବେଳେ ସେଥିରେ ମୋହନୀ ଚରିତ୍ର ବି ଟିକେ କରୁଛି। ମୋହନୀର ବୁଢ଼ା ବାପା, ଅନ୍ଧ ବାପା, ତାର ଚରିତ୍ର ବି ମୋତେ କରିବାକୁ ପଡ଼ୁଛି। କିନ୍ତୁ ମୂଳ ଚରିତ୍ର ହେଲା ଡାକ୍ତର।